ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀର ସ୍ଥାନୀୟ ନୂଆପଡ଼ା ସ୍ଥିତ ତାରିଣୀ ମନ୍ଦିର ପ୍ରାଙ୍ଗଣ ପଡ଼ିଆଠାରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ସଙ୍ଗୀତା ସିଂହ ଦେଓ ଯୋଗଦାନ କରି ଉଦ୍ବୋଧନ ଦେଇଥିଲେ। ବିଜେପିର ବିଜୟ ସଂକଳ୍ପ ସମାବେଶରେ ବିଜେପି ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଥିଲା। ଆଗରୁ ଗାଁ ଗାଁ ବୁଲି ବିଜେପି ଭୋଟ ଭିକ୍ଷା କରୁଥିବା ବେଳେ ବିଜେପି ତାର ବିଜୟ ସମାବେଶ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆଗକୁ ଏହା ନିର୍ବାଚନରେ ମଧ୍ୟ ପ୍ରଚାର କାମରେ ଲାଗିବ ବୋଲି କହିଥିଲେ। ଏଠାରେ ୟୁପିର ବରିଷ୍ଠ ନେତା ତଥା ଜାତୀୟ ଏସ୍ସି ସେଲ୍ର କାର୍ଯ୍ୟକାରିଣୀ ସଦସ୍ୟ ଭୀଷ୍ମଦେବ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଓଡ଼ିଶା ନବୀନ ସରକାରକୁ ଟାର୍ଗେଟ କରିବା ସହ କଂଗ୍ରେସକୁ ସମାଲୋଚନା କରିଥିଲେ। କଂଗ୍ରେସକୁ ସମାଲୋଚନା କରିଥିଲେ ମଧ୍ୟ ନବୀନ ପଟ୍ଟନାୟକ ସରକାର ଓଡ଼ିଶାବାସୀଙ୍କୁ କେନ୍ଦ୍ର ସରକାରଙ୍କ ଉନ୍ନତିମୂଳକ ଯୋଜନାରୁ ବଞ୍ଚିତ କରିବା ସହ ଅଞ୍ଚଳର ବିକାଶ ପାଇଁ କରୁନାହାନ୍ତି। ଅଞ୍ଚଳରେ ଥିବା ବେରୋଜଗାରୀ ସମସ୍ୟା, ଧାନର ଉଚିତ ମୂଲ୍ୟରୁ ବଞ୍ଚିତ ରଖିଛନ୍ତି ଚାଷୀମାନଙ୍କୁ। ଅଞ୍ଚଳରେ କାମ ନ ପାଇ ଲୋକେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଇ ଶୋଷଣର ଶିକାର ହେଉଥିବା, ଚାଷୀ ଜମିରେ ଉଚିତ ପାଣି ବ୍ୟବସ୍ଥା ନକରି ରାଜ୍ୟ ସରକାର ଚାଷୀମାନଙ୍କୁ ଧୋକା ଦେଉଥିବା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତାହା ସହ ରାଜ୍ୟରେ ବିଜେପି ସରକାର ଆସିଲେ ଏହି ଅଞ୍ଚଳରେ ରେଳବାଇ ବାଗୁଣ କାରଖାନା ହେବ। ଏହି କାରଖାନାରେ ଅଞ୍ଚଳର ଶତାଧିକ ଲୋକେ କାମ କରିବେ ଓ ଅଞ୍ଚଳର ବିକାଶ ହେବ।
ଓଡ଼ିଆ ଲୋକମାନେ ମୋଦି ମନ୍ତ୍ରରେ ମତୁଆଲ ହେଇଛନ୍ତି। ମୋଦି ଲହର ଚାଲିଛି ଓଡ଼ିଶାରେ। ଏକ ବିକାଶ କରିବା ଭଳିଆ ସରକାର, ସମ୍ବେଦନଶୀଳ ସରକାର, କଲ୍ୟାଣକାରୀ ସରକାର ବନେଇବା ପାଇଁ ଏଥର ଲୋକମାନେ ଡବଲ ଇଞ୍ଜିନର ସରକାର ବନେଇବେ। ଦିଲ୍ଲୀ ପାଇଁ ବି ମୋଦି ସରକାର, ରାଜ୍ୟରେ ବି ମୋଦି ସରକାର ବନିବ। ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ବହୁମତରେ ବିଜୟ ହେବ।
ପୁରା ମୋଦି ଫେଭରରେ ଲହର ଅଛି, ଲୋକମାନଙ୍କର ଆଗ୍ରହ ଅଛି। ଧର୍ମେନ୍ଦ୍ର ବାବୁକୁ ବହୁତ ଭଲ ହିସାବରେ ସ୍ୱାଗତ ଜଣାଇଲେ। ଧର୍ମେନ୍ଦ୍ର ବାବୁ ବଲାଙ୍ଗୀର ଜିଲ୍ଲା ପାଇଁ ଅନେକ ପ୍ରୋଜେକ୍ଟସ ବି କରିଛନ୍।
ଧର୍ମେନ୍ଦ୍ର ଲୋକଙ୍କୁ ଲୋକସଭା ଓ ବିଧାନସଭାରେ ବିଜେପିକୁ ଭୋଟ ଦେଇ ଡବଲ ଇଞ୍ଜିନର ଗାଡ଼ିକୁ ତୁଳନା କରି ଦେଶର ବିକାଶ କଥା କହିଥିଲେ। ସଭାରେ ଅଞ୍ଚଳର ହଜାର ହଜାର ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ସଭା ମଞ୍ଚରେ ରାଜ୍ୟର ବିଜେପି କିଷାନ ମୋର୍ଚ୍ଚାର ସଭାପତି ଶିବାଜୀ ମହାନ୍ତି, ରାଜ୍ୟ ଯୁବ ମୋର୍ଚ୍ଚାର ଉପସଭାପତି ରାମାକାନ୍ତ ମହାପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ମନୀଷ ଅଗ୍ରୱାଲ, ଘାସି ଜୈନ, କିଶୋର ଜୈନଙ୍କ ସମେତ ଅନ୍ୟ ବିଜେପି ପଦାଧିକାରୀ ଉପସ୍ଥିତ ଥିଲେ।
ହଜାର ହଜାର ସଂଖ୍ୟାରେ ପବ୍ଲିକ ଯୋଗଦାନ ଦେଇଥିଲୁ। ଆର୍ ଏଇ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଛନ୍, ଆଜି ମୋଦି ସରକାର ହାତମୁଠା ଟାଣ କରବାର ପାଇଁ ଡବଲ ଇଞ୍ଜିନ ସରକାର ଦରକାର ବୋଲି ସେ ଜବାବ ଦେଇଥିଲେ। 120 ମିଶନ ପାଇଁ ଯେନ୍ ଜବାବ ଦେଇଥିଲେ, ସେଥିରେ ଆମେ ହଜାର ହଜାର ସଂଖ୍ୟାରେ ପବ୍ଲିକ ମତଭେଦ ଘୋଷଣା କରିଛୁ କି ସମସ୍ତେ ବିପୁଳ ସଂଖ୍ୟାରେ ଓଡ଼ିଶା ସରକାର ବଦଳାଇବା ପାଇଁ 120 ମିଶନ ରଖୁଛୁ। ସମସ୍ତେ ବିପୁଳ ସଂଖ୍ୟାରେ ମୋଦି ସରକାରକୁ ଏବଂ ଆମ ସ୍ଥାନୀୟ ବିଧାୟକକୁ ଦେବା ପାଇଁ ବିପୁଳ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆମେ ବହୁମତ ଜବାବ ଦେଇଛୁ।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।